ମୋତେ ଅପରେସନ କରିବା ବଦଳରେ ମୋ ସହ ଭୁଲଭାଲ ହରକତ କଲା, ଆଉ ମୁଁ କହିବାରୁ ଡାକ୍ତର ମୋତେ ମାଡ଼ ମାରିଲା। ମୋତେ ବହୁତ କଷ୍ଟ ହେଉଛି, ବହୁତ ଯନ୍ତ୍ରଣା ହେଉଛି। ଡାକ୍ତର ପାଣିଗ୍ରାହୀ ମୋ ସହ କିଛି ଠିକ୍ କଲାନି। ହଁ ଆଜ୍ଞା, ମହିଳାଙ୍କୁ ପିଟିଲେ ଡାକ୍ତର। ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପାଇଁ ଯାଇଥିବା ମହିଳାଙ୍କୁ ଡାକ୍ତର ପାଣିଗ୍ରାହୀ କଲେ ଖରାପ ବ୍ୟବହାର, ଅଶ୍ଳୀଳ ଇଙ୍ଗିତ ବି କଲେ ଆଉ ଭୁଲଭାଲ ଅପରେସନ କରି ମାଡ଼ ମାରିଲେ। ଏବେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ମହିଳା। ହଁ ଆଜ୍ଞା, ପୁଣି ଜଣେ ରସିକ ଡାକ୍ତରଙ୍କ ଦବଙ୍ଗଗିରି ଏବେ ପଦାକୁ ଆସିଛି। ଜଣେ ମହିଳାଙ୍କୁ ମାଡ଼ ମାରିବା ଅଭିଯୋଗ ହୋଇଛି। ମହିଳା ଜଣକ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର କରିବାକୁ ଧର୍ମଗଡ଼ ଡାକ୍ତରଖାନା ଆସିଥିଲେ। ସେଠାରେ ଅସ୍ତ୍ରୋପଚାର କରାଯାଇଥିଲେ ହେଁ ପରବର୍ତ୍ତୀ ସମୟରେ ମହିଳାଙ୍କୁ ଡାକ୍ତର ସଦାନନ୍ଦ ପାଣିଗ୍ରାହୀ ମାଡ଼ ମାରିଥିବା ନେଇ ଧର୍ମଗଡ଼ ଥାନାରେ ସ୍ୱାମୀ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଧର୍ମଗଡ଼ ଏନ୍ଏସି ଅନ୍ତର୍ଗତ କେବିଡ଼ି ଗ୍ରାମର ସରସ୍ୱତୀ ବାଗ ନାମକ ମହିଳା ଗତକାଲି ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପାଇଁ ଆସିଥିଲେ। ତେବେ ଡାକ୍ତର ସଦାନନ୍ଦ ପାଣିଗ୍ରାହୀ ଠିକ୍ସେ ଅସ୍ତ୍ରୋପଚାର ନ କରିଥିବା, ଅନ୍ୟପଟେ ମାଡ଼ ମାରିବା ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ତେଜନା ଦେଖାଦେଇଛି। ଡାକ୍ତରଖାନା ଛକ ମୁଖ୍ୟ ରାସ୍ତାକୁ ଲୋକେ ଅବରୋଧ କରି ଆନ୍ଦୋଳନ କରିଛନ୍ତି। ଡାକ୍ତରକୁ ଗିରଫ ସହ ଚାକିରିରୁ ବହିଷ୍କାର ଦାବି ନେଇ ରାସ୍ତା ରୋକ କରିଥିବା ଜଣାପଡ଼ିଛି।